ଷ୍ଟ୍ରେଚରରେ ଶବକୁ ଟାଣି ଟାଣି ନେଲେ 8 କିଲୋମିଟର। ନୂଆପଡ଼ା ଜିଲ୍ଲା କଳାପଚପଚ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଦେଖିବାକୁ ମିଳିଛି ଏକ ପରିବାରର ଶବ ଶୋଭାଯାତ୍ରା। ଏ ଖବର ପଦାରେ ପକାଉଛି ନୂଆପଡ଼ାରେ ବିକାଶର ଚିତ୍ର ଦେଖାଉଥିବା ସରକାରଙ୍କ ସ୍ୱପ୍ନ ପଛର ସତ। ନୂଆପଡ଼ା ଜିଲ୍ଲା ପାଲଟିଛି ଅଭାବ ଅନଟନ ଓ ଦାରିଦ୍ର୍ୟର ପ୍ରତିଛବି, ଯାହା ଠିକ୍ 80 ଦଶକରେ ଘଟିଥିଲା। ଘଟଣାକ୍ରମେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଷ୍ଟ୍ରେଚର ସାହାଯ୍ୟରେ ଶବକୁ 8 କିଲୋମିଟର ଟାଣି ଟାଣି ନେଉଛନ୍ତି ପରିବାର ଲୋକେ। ମୃତକ ଜଣକ ହେଲେ ସିନାପାଲି ବ୍ଲକ ଅନ୍ତର୍ଗତ ନୀଲଜୀ ଗ୍ରାମ ପଞ୍ଚାୟତ ଗଡରାମାଲ ଗ୍ରାମର ସରସ୍ୱତୀ ସା, 69 ବର୍ଷୀୟ। ସୂଚନା ମୁତାବକ, ଗଡରାମାଲ ଗ୍ରାମର ଲମ୍ବୋଦର ସାହୁଙ୍କ ପତ୍ନୀ ସରସ୍ୱତୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ ଶରୀରକୁ ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ପାଇଁ ଚେଷ୍ଟା କରିଥିଲେ। କୌଣସି ପ୍ରକାରେ ଗାଡ଼ି ଯୋଗାଡ଼ ହୋଇପାରିଲା ନାହିଁ। ଗତକାଲି ରାତ୍ରି 8ଟାରେ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 12ଟା ପର୍ଯ୍ୟନ୍ତ ପରିବାର ଲୋକେ ଗାଡ଼ି ପାଇଁ ହଇରାଣ ହୋଇଥିବା ବେଳେ ଶବ ପଡ଼ି ରହିଥିଲା। ବେସରକାରୀ ଗାଡ଼ି ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ବିଭାଗୀୟ ଅଧିକାରୀ କର୍ମଚାରୀ ବ୍ୟବସ୍ଥା କରୁଛୁ କହି ସମୟ ଗଡ଼ାଇ ଚାଲିଥିଲେ। ପରିଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଏକ ଷ୍ଟ୍ରେଚର ସାହାଯ୍ୟରେ ଶବକୁ 8 କିମି ଦୂର ନିଜ ଗାଁ ଗଡରମାଲକୁ ନେଇଥିଲେ। ତେବେ ଶବ ବ୍ୟବଚ୍ଛେଦ କରାଯାଇନଥିବା ବେଳେ ପରିବାର ଲୋକେ ଶବକୁ ଷ୍ଟ୍ରେଚରରେ ନେଇଯାଇଥିଲେ। ଏନେଇ ଡାକ୍ତର ମୋନାଲି ପ୍ରିୟଦର୍ଶିନୀଙ୍କୁ ପଚାରିବାରୁ ମୋ ପାଖରେ ଘଟଣାର କୌଣସି ସୂଚନା ନଥିଲା। ଶେଷ ମୁହୂର୍ତ୍ତରେ ଜାଣିବାକୁ ପାଇଲି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀମାନ ସାହୁ ଛୁଟିରେ ଥିବାରୁ ମୋତେ ଦାୟିତ୍ୱ ଦେଇଥିଲେ, କିନ୍ତୁ ଆମ ବିଭାଗୀୟ କର୍ମଚାରୀ ଏନେଇ ମୋତେ ଜଣାଇଲେ ନାହିଁ ବୋଲି ପ୍ରକାଶ କରିଥିଲେ। ବ୍ୟବଚ୍ଛେଦ ପୂର୍ବରୁ କେମିତି ଶବକୁ ଘରକୁ ନେବା ପାଇଁ କାହା ଅଧିକାରରେ ଅନୁମତି ଦିଆଗଲା, ତାହା ଚିନ୍ତାର ବିଷୟ। ସେହିପରି ମହାପ୍ରୟାଣ ଗାଡ଼ିର ସୁବିଧା ନଥିବା ବେଳେ ଆର୍କେଏସ୍ ରୋଗୀ କଲ୍ୟାଣ ସମିତିର କୋଟି କୋଟି ଟଙ୍କା ଯାଉଛି କୁଆଡ଼େ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାଇଟ୍ ଦେବେନି ତାହେଲେ? ଆପଣ ଇନଚାର୍ଜରେ ଅଛନ୍ତି ସାର୍, ଆର୍ କ'ଣ କହିବେ? ଷ୍ଟ୍ରେଚରରେ ଯେଉଁ ବଡ଼ିକୁ ନେଇ ଯାଇଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ଆମର ଶୁଣନ୍ତୁ, ଆମର ମହାପ୍ରୟାଣ ଗାଡ଼ି ହିଁ ନାହିଁ, ସିନାପାଲି ହସ୍ପିଟାଲରେ ନାହିଁ। ତ ସେଟା ଖରିଆର ଡିଏଚ୍ଏସ୍ରେ ଆଭେଲେବୁଲ୍ ଅଛି। ତ ଆମେ ପର୍ସନାଲ୍ ଆରେଞ୍ଜ କରିକି ହିଁ ଦେଉଛୁ ଗାଡ଼ି।
ଯେ ମ୍ୟାଡ଼ାମ୍, 8ଟାରୁ 12ଟା, ସାଢ଼େ 12ଟା ହେଇଗଲା, ସେ ବି ଏତେ ଭିତରେ ବି ଆପଣ ଗାଡ଼ି ଆରେଞ୍ଜମେଣ୍ଟ କରିପାରିଲେନି?
ସେଇଟା ମୁଁ କ'ଣ କହିବି? ସେଇଟା ଆମର ପର୍ସନାଲ୍ ଗାଡ଼ି ତ ଆସିକି ଅଛନ୍ତି ନା ସେ।
ଆପଣ ଜାଣିଛନ୍ତି କି ଯେ ଡେଡ୍ ବଡି ଗୋଟେ ଖରାପ ହେଇଗଲା ବୋଲି? ଆପଣ ଜାଣିଥିଲେ କି ନାହିଁ? ଆପଣ ଅଲରେଡ଼ି 3-4 ଘଣ୍ଟା ହେଲା ସେ ଫିଲ୍ଡ ଡ୍ୟୁଟି କରୁନାହାନ୍ତି, ଆପଣ ନିଜେ ରୁମ୍ରେ ଅଛନ୍ତି। ସେ ବିଷୟରେ କାଣା କହିବେ ମ୍ୟାଡ଼ାମ୍?
ଫିଲ୍ଡ ଡ୍ୟୁଟି କ'ଣ, ସେମାନେ କଲ୍ କରିବା କଥା କି ନାହିଁ?
କିଏ କଲ୍ କରିବ? ଆମେ କରି କହିବୁ ନା ସେ ଷ୍ଟାଫ୍?
ନା, ଆପଣ କଲ୍ କରିବା କଥା ମୁଁ କହିଲି କି?
ହଁ, କିଏ କଲ୍ କରିବା କଥା?
ଆମ ଷ୍ଟାଫ୍ କଲ୍ କରିବା କଥା ନାହିଁ? ଅସୁବିଧା ହେଇଛି ମ୍ୟାଡ଼ାମ୍ ଟିକେ ଆସନ୍ତୁ।
ଯେ ଯେ କିଏ ଅବହେଳା କରିଛି? ଆପଣ ଷ୍ଟାଫ୍ ଅବହେଳା କରିଛି ନା ସେ ପେସେଣ୍ଟ ମାନେ ଅବହେଳା କରୁଛନ୍ତି, ଆପଣ ଅବହେଳା କରୁଛନ୍ତି?
ନାଇଁ, ପେସେଣ୍ଟ ଅବହେଳା କଥା ତ ମୁଁ କହିନି।
ହଁ, କିଏ ଅବହେଳା କରିଛି?
ଆମ ଷ୍ଟାଫ୍ କିଏ ଜଣେଇ ନାହାନ୍ତି ମୋତେ, ତ ମୁଁ ଜାଣିଲି କେମିତି?
ଆପଣ ଜାଣିନିଅ ସେ
ଜାଣିଲି ପରେ ଜାଣିଲି, ପରେ ଜାଣିଲା ପରେ ତ ଗାଡ଼ି
କେତେ ସମୟ ହେଉଛି? 10 ମିନିଟ୍ ହେଉଛି ଜାଣିକି?
କ'ଣ କହିଲେ?
କେତେ ମିନିଟ୍ ହେଉଛି ଆପଣ ଜାଣିକି?
କେତେ ମିନିଟ୍ ଜାଣିଲିଣି ନା, ଜାଣିଲା ପରେ ସାର୍ଙ୍କ ସହିତ କଥା ହେଇଥିଲି ନା। ମୁଁ ତ ଇନଚାର୍ଜ ନାହିଁ ନା, ସାର୍ ଇନଚାର୍ଜ ସାର୍।
ନାଇଁ ନା, ସେ ସାର୍ କହିଲେ ଯେ ଆପଣଙ୍କୁ ଇନଚାର୍ଜ ପଦବୀରେ ଦେଇଛନ୍ତି ଆଜି।
ଦେଇଛି ମାନେ କ'ଣ, ସାର୍ ନାହାନ୍ତି ବୋଲି ଖାଲି ଅର୍ଜେଣ୍ଟ ପାଇଁ ମୁଁ ଅଛି।
ହଁ ଯେ ଯେ ଆପଣ ନାଇଁ ସାର୍, ରେଗୁଲାର ଇନଚାର୍ଜ ନେଲେ ବି ତ ଆପଣ ଇନଚାର୍ଜରେ ଅଛି, 10 ମିନିଟ୍ ପାଇଁ ବି ତ ଅଛନ୍ତି ଆପଣ।
ଆଉ ତ ଇନଚାର୍ଜ ମୁଁ ନୁହେଁ ନା। ହଁ, 10 ମିନିଟ୍ ପାଇଁ ସେଇଟା ତ ଅର୍ଜେଣ୍ଟ ପାଇଁ ତ ଖାଲି ବୁଝାବୁଝି ପାଇଁ।
5 ଦିନ ହେଲା। ନାଇଁ ମ୍ୟାଡ଼ାମ୍, 5 ଦିନ ହେଲା ଆପଣ ଇନଚାର୍ଜରେ ଅଛନ୍ତି, ଆପଣ କିଛି ଜାଣିପାରୁନ?
କିଛି ଜାଣିପାରିନି କ'ଣ, ଯୋଉଟା ଅସୁବିଧା ହେଲେ ମତେ କହିବେ ନା।
ଯେ କିଏ କହିବ? ଆମେ କହିବୁ ନା ଷ୍ଟାଫ୍ କହିବେ?
ଆମ ଷ୍ଟାଫ୍ କହିବେ। ଆପଣ କହିବା କଥା ମୁଁ କହିଲି କି? ଆମ ଷ୍ଟାଫ୍ କହିବେ ନା।
ହଁ, କେବେ କହିବେ?
ଯେବେ ଅସୁବିଧା ହବ ସାଙ୍ଗେ ସାଙ୍ଗେ ଜଣେଇବେ ନା।
ଆଜି ଅସୁବିଧା ହେଲା ଆପଣ ଜାଣିଛନ୍ତି? କ'ଣ କ'ଣ ହେଲା କୁହନ୍ତୁ ସାର୍। କିଏ ଆଡ଼ମିସନ୍ ହେଇଥିଲା, କେଉଁ ଗାଁର, ଟିକେ ଡିଟେଲ୍ କୁହନ୍ତୁ ମୋତେ। ଆପଣଙ୍କୁ ତ ଷ୍ଟାଫ୍ ଜଣେଇଲେ, କେଉଁ ଗାଁର, କେଉଁ ନାଁଟା, ଡିଟେଲ୍ ଟିକେ କୁହନ୍ତୁ।
ସେମିତି ଡିଟେଲ ମୋତେ କେହି ଜଣେଇ ନାହାନ୍ତି। ଖାଲି କହିଛନ୍ତି ପେସେଣ୍ଟ ଆସିଥିଲା, ମ୍ୟାଡ଼ାମ୍ ଅଛନ୍ତି, ନର୍ଗିସ୍ ମ୍ୟାଡ଼ାମ୍ ଡ୍ୟୁଟିରେ ଅଛନ୍ତି। ତ ତାଙ୍କର ସେ ପେସେଣ୍ଟର ଡେଥ୍ ହେଲା। ଡେଥ୍ ହେଲା ପରେ ଗାଡ଼ି ଆରେଞ୍ଜ ପାଇଁ ଆମର ତ ହସ୍ପିଟାଲ ତରଫରୁ ମହାପ୍ରୟାଣ ଗାଡ଼ି ନାହିଁ, ତ ସେଥିପାଇଁ ଆମେ ପର୍ସନାଲ ଗାଡ଼ି ଆରେଞ୍ଜ କରିକି ଦିଆହେଉଛି। ତ ଗାଡ଼ି ଦିଆ ହେଉଛି ନା, ଯେତେବେଳେ ପେସେଣ୍ଟ ଡେଥ୍ ହେଉଛି ଦିଆହେଉଛି।
କେବେ ଦେବେ? ହୁଏତ କେତେବେଳେ କେତେ ନାଇଁ ମ୍ୟାଡ଼ାମ୍, କେତେ ସମୟରେ ଦେବେ? 8ଟାରେ ଖରାପ ହେଇଗଲା ସେ ଜଣେ ଲେଡ଼ିଜ୍ଟା, 12ଟା 15 20 ହେଇଗଲା ନା, କେତେ ସମୟ?
9ଟା ତ ଗାଡ଼ି ସେଟା ଆସି ପହଞ୍ଚିଲେଣି ନା, କେତେବେଳୁ ଆସି ପହଞ୍ଚିଲେଣି। ତ ସେଇଟା ଇସ୍ୟୁ କଲେ ମୁଁ କ'ଣ କରିପାରିବି କୁହନ୍ତୁ?
ହଁ, ତାମାନେ ଆମର କିଛି ଦାୟିତ୍ୱ ନାହିଁ।
କହିଲି କି ଦାୟିତ୍ୱ ନାହିଁ ଆପଣ କହୁଛନ୍ତି।
ଠିକ୍ ଅଛି।
ମୋର୍ ନାଁ ଘନଶ୍ୟାମ ସାହା ଆଜ୍ଞା, ଗ୍ରାମ ଗଡରାମାଲ, ନିଞ୍ଜି ପଞ୍ଚାୟତ, ସିନାପାଲି ବ୍ଲକ। ମୋର୍ ଭାଇ, ମୋର୍ ପୁଅ ବୋହୂ ଆଜ୍ଞା ନେକେନ ଇଟା ସନ୍ଧ୍ୟାରେ ଅସୁସ୍ଥ ହେଇଗଲେ। ବ୍ଲଡ଼ ପ୍ରେସର ମାନେ ଲୋ ହେଇଗଲା ଆରୁ ସୁଗର ବଢ଼ିଗଲା କି ଆଜ୍ଞା ନେକେ ମୂର୍ଚ୍ଛା ହେଇଗଲା କି ଆମେ ସିନାପାଲି ହସ୍ପିଟାଲକେ ମାନେ 8ଟାରେ ଆସିଲୁ। 8ଟାରେ ଆସିଲାକେ ଆଜ୍ଞା ସେ ମୃତ ଘୋଷଣା କଲେ। ଆରୁ ଗାଡ଼ି ଦେମୁ ବଲି ବଲି ଆଜ୍ଞା ଫୋନ୍ କରି ଫୋନ୍ କରି କରି ଆଜ୍ଞା ଏବେ ପତେ ଏତ୍କି ଟାଇମ୍ ହେଇଗଲା ନା, ଅଧା ଘଣ୍ଟା 15 ମିନିଟ୍ ନେ ପହଞ୍ଚବା ବୋଲୁଛନ୍। ଆର୍ ଆଜ୍ଞା ସେ ଗାଡ଼ି ନେଇ ଆସିଲା। ସେତେ ଘରେ ଗୋଟେ କେନାନୁ ଝିଅ ଗୋଟେ ନେକେ ସିରିୟସ୍ ହେଇଗଲା ବୋଲିକରି ଫୋନ୍ କଲାକେ ଆମେ ଷ୍ଟ୍ରେଚରରେ ଘିଚି ଘିଚି କରି ନଉଛୁ ଆଜ୍ଞା।
କାକାକେ ଜଣେଇଥିଲେ?
ହଁ, ଇଟା ନୂଆପଡ଼ା ଗୋଟେ ସିଡି କି କେନା ଗୋଟେ କହୁଥିଲେ, ତାଙ୍କର ନମ୍ବର ମୋକେ ଦେଲେ। ସେ ତାଙ୍କର ସାଙ୍ଗେ ତିନି ଥର କଥା ହେଲି ମୁଇଁ ଯେ ସେ 15 ମିନିଟ୍ 20 ମିନିଟ୍ 15 ମିନିଟ୍ 20 ମିନିଟ୍ ବୋଲତେ ଗଲେ ଆଜ୍ଞା। ତାର ପଛେ ନେଇ କେନୁ ନେଇ ହେଲାକେ ଆମର୍ ସମୟ ଆମେ ଅଧୈର୍ଯ୍ୟ ହେଇଗଲା କି ଆଜ୍ଞା ମୁଇଁ ଷ୍ଟ୍ରେଚର୍କେ ଧରିକରି ନେଇ କେନୁ ବାହାରିଛେ କେନାନୁ ଘରକେ କେନାନୁ ଶବ ନେବା ଲାଗି।
ଟାଣି ଟାଣି ନଉଛନ୍?
ହଁ, ଟାଣି ଟାଣି ନେମା। କ୍ୟାଁ କର୍ମା ଆଜ୍ଞା, ମତେ ଗରିବ ଲୋକ, ଆମର ସକ୍ଷମ ନାଇଁ ଆଜ୍ଞା। ଦୁଇ ଚାରିଟା ଗାଡ଼ିକେ କହି ଦେଖନୁ, କେନ୍ ବି ନେଇ ମନା କଲେ। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ନେମୁ ବୋଲିକରି କହିଲା କି ଏବେ ପତେ ନେଇ ଦେଖଲା କି ଆଜ୍ଞା ଆମେ ନୁ ଟାଣି ଟାଣି ବୋଲିକରି ମୁଇଁ ମୋର୍ ସବୁ ପରିବାର ସଙ୍ଗେ ଆମେ ଟାଣି କରି ନଉଛୁ।
ନୂଆପଡ଼ା ଜିଲ୍ଲାରୁ ପଙ୍କଜିନୀ କନ୍ଧପାଣିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।